ଚର୍ଚ୍ଚାରେ ଭଦ୍ରକ ଚରମ୍ପା ପଥରଆଡି ଗ୍ରାମର ବିନୋଦ ମହାରଣା। ଇଲେକ୍ଟ୍ରିକ୍ ଷ୍ଟାଣ୍ଡିଂ ସ୍କୁଟର ନିର୍ମାଣ କରି ସାଉଁଟୁଛନ୍ତି ପ୍ରଶଂସା। ୟୁଟ୍ୟୁବରୁ ନିର୍ମାଣ ଶୈଳୀ ଶିଖି ଆରମ୍ଭ କରିଥିଲେ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କାମ। ଅନ୍ୟମାନଙ୍କ ଲାଗି ବିନୋଦ ସାଜିଛନ୍ତି ପ୍ରେରଣା। କୁହାଯାଏ, ଆବଶ୍ୟକତା ଉଦ୍ଭାବନର ଜନନୀ। ଆଉ ଏହା ସହିତ ଯଦି ଇଚ୍ଛା ଓ ଦୃଢ଼ ମନୋବଳ ରହିଛି, ତେବେ କୌଣସି କାର୍ଯ୍ୟ ଅସାଧ୍ୟ ବା ଅସମ୍ଭବ ନୁହେଁ। ଏଇ ଯେମିତି ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତ ଚରମ୍ପା ପଥରଡ଼ି ଗ୍ରାମର କାର୍ତ୍ତିକ ମହାରଣାଙ୍କ ପୁଅ ବିନୋଦ ମହାରଣା କରି ଦେଖାଇଛନ୍ତି। ଏକ ଇଲେକ୍ଟ୍ରିକ୍ ଷ୍ଟାଣ୍ଡିଂ ସ୍କୁଟର ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇ ଦେଇଛନ୍ତି। ରାସ୍ତାରେ ସ୍କୁଟରଟି ଗଲାବେଳେ ଯେ କେହି ଦେଖୁଛି, ସେ ଘଡ଼ିଏ ଅଟକି ଯାଉଛି। ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥିବା ବିନୋଦଙ୍କର ପିଲାବେଳୁ ଇଲେକ୍ଟ୍ରିକ୍ ସ୍କୁଟର ପ୍ରତି ରହିଥିଲା ଅହେତୁକ ଦୁର୍ବଳତା। ହେଲେ ସ୍କୁଟର କିଣିବା ଲାଗି ଆବଶ୍ୟକୀୟ ଅର୍ଥ ନଥିବାରୁ ଘରେ ରହି ୟୁଟ୍ୟୁବ୍ ମାଧ୍ୟମରେ ନିର୍ମାଣ ଶୈଳୀ ଶିଖି ଆରମ୍ଭ କରିଥିଲେ ଏକ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କାମ। ସେ ପ୍ରଥମେ ଘରେ ଥିବା ଭଙ୍ଗା ସାଇକେଲର ହ୍ୟାଣ୍ଡେଲ ସହିତ କିଛି ଷ୍ଟିଲ୍ ପାଇପ୍ ଓ ସିଟ୍କୁ ଯୋଡ଼ି ନିର୍ମାଣ ଆରମ୍ଭ କରିଥିଲେ। ପରେ ଅନଲାଇନ୍ ମାଧ୍ୟମରେ ଦୁଇଟି ଚକ, 24 ଭୋଲ୍ଟର ଏକ ଡିସି ମିଟର ଲଗାଇଥିଲେ। ନିଜ ଉଦ୍ୟମରେ 24 ଭୋଲ୍ଟର ଏକ ବ୍ୟାଟେରୀ ନିର୍ମାଣ କରିଛନ୍ତି। ଏସବୁକୁ ଯୋଡ଼ିବା ସହିତ ହ୍ୟାଣ୍ଡେଲରେ ଏକ ସୁଇଚ୍ ଓ ଏକ୍ସଲେଟର ଲଗାଇବା ସହିତ ଆଗ ଚକରେ ଡିସ୍କ ବ୍ରେକ୍ ଲଗାଇ ବିନୋଦ ତିଆରି କରିଛନ୍ତି ଏହି ଇଲେକ୍ଟ୍ରିକ୍ ସ୍କୁଟର। ବିନୋଦଙ୍କ ଏଭଳି କାମରେ ପୁରା ପରିବାର ସହଯୋଗର ହାତ ବଢ଼ାଇଥିବା କହିଛନ୍ତି ସେ।
ଆଜ୍ଞା, ମୁଁ ହେଉଛି ରୋଲର ସ୍କେଟିଂ କରେ, ତ ମୋତେ ସ୍କେଟିଂ ବଢ଼ିଆ ଲାଗେ କରତେ। ତ ମୁଁ ହେଉଛି ସ୍କୁଟର ଗୋଟେ କିଣିବାର ଆଇଡ଼ିଆ ଥିଲା। ତ ମୁଁ ହେଉଛି ସ୍କୁଟର ବହୁତ କଷ୍ଟଲି ପଡ଼େ ଅନଲାଇନ୍ରେ, ତ ମୁଁ ଏକୁ ହେଉଛି ନିଜେ ତିଆରି କରିବା ପାଇଁ ଭାବିଲି। ଆଉ ୟୁଟ୍ୟୁବରୁ ଆଇଡ଼ିଆ ନେଇକି ଏଇଟା ତିଆରି କରିଛି। ଏଇଟା ହେଉଛି ଇଲେକ୍ଟ୍ରିରେ ଚାଲେ, 24 ଭୋଲ୍ଟର ଡିସି ମୋଟର ଗୋଟେ ଲାଗିଛି, ଆଉ ଗୋଟେ 24 ଭୋଲ୍ଟ ଗୋଟେ ବ୍ୟାଟେରୀ ଲାଗିଛି, ଆକ୍ସିଲେଟର ଅଛି। ଆଉ ଏଇଟା ଦେଢ଼ ଘଣ୍ଟା ଲାଗେ ଚାର୍ଜ ହେଇତେ। ୟା ଦେହରେ ହେଉଛି 15,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ୟା ବ୍ୟାଟେରୀଟା ମୁଁ ନିଜେ ତିଆରି କରିଛି।
ହଁ, ସେ ତ କେବେଠୁ ଟ୍ରାଏ କରୁଛି ବନେଇବ ବୋଲି। ତାର ଗୋଟେ ଇଚ୍ଛା ଥିଲା ବନେଇବ ଏମିତି। ତ ସେ ଏମିତି ଦେଖିକି ଇନ୍ସପାୟାର ହେଇଥିଲା। ତ ସେ ଛୋଟ ମୋଟ ଜିନିଷ ଏମିତି ଆରେଞ୍ଜ କରୁଥିଲା ବହୁତ, ବୋଧେ ମେଟ୍ରିକ୍ ପୂର୍ବରୁ। ତ ସେ ଧୀରେ ଧୀରେ ଆରେଞ୍ଜ କରିକି ବାପାଙ୍କୁ କହିଲା, ବାପା ବି ତାକୁ ସପୋର୍ଟ କଲେ, ଆମକୁ ବି କହିଲା। ତ ମୋତେ ବି ବେଳେବେଳେ ମାଗେ କିଛି, ମୁଁ ବି ତାକୁ ଦିଏ। ତ ଭାଇ ବି ସପୋର୍ଟ କରିଛି ବହୁତ। ତ ସେ ଏମିତି ଟିକେ ଟିକେ କିଛି ଜଏଣ୍ଟ କରିକି ତ ଏତେ ୟୁନିକ୍ ଜିନିଷ ଗୋଟେ ବନେଇଛି। ତ ମୁଁ ଭାବିନଥିଲି ଏମିତି ସେ ବନେଇବ ବୋଲି କିଛି।
ବ୍ୟାଟେରୀଟା ସେ ବାପା ଗୋଟେ ଡ୍ରିଲ୍ ମେସିନ୍ ଯେଉଁ ଆଗରୁ ରଖିଥିଲେ, ତାର ସବୁ ବ୍ୟାଟେରୀ ସବୁ ବାହାରିଲା ଯେଉଁ, ସେ ସବୁ ଜଏଣ୍ଟ କରିକି ପୁରା ସାର୍କିଟ୍ ଗୋଟେ ବନେଇକି ବ୍ୟାଟେରୀଟା ବନେଇଲା। ତାପରେ ସବୁ ଯେଉଁ ଏକ୍ସଲେଟର ଫେକ୍ସଲେଟର ସବୁ ଅର୍ଡ଼ର କଲା, ମଟର ଫଟର ସବୁ ତ ବନେଇକି, ତାପରେ ଫ୍ରେମ୍ଟା ବନେଇଛି ଗୋଟେ, ଯେଉଁ ଆଙ୍କଲ୍ ଯେଉଁ ଲାଗେ ସେଇଟାରେ ବନେଇଛି। ଆଉ ଲେଥ୍ ଫେଥ୍ ସବୁ କାମ ହେଇକି ଆସିକି ସବୁ ଫିଟିଙ୍ଗ ଫିଟିଙ୍ଗ ହେଇକି ବନେଇଲା। ଆଉ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ସାଇକେଲ କାଟିକି ବନା ହେଇଛି। ସେ କେତେ ଆହୁରି ଭାବିକି ରଖି ସବୁ ବନେଇବ ବୋଲି ସେ, ଆମେ ସବୁ କହୁଥିଲୁ ସେ ଚାଲିବନି ଚାଲିବନି, କିନ୍ତୁ ସେ ଯାହା ବନେଇ ସାରିଲା ପରେ ତାପରେ ଚାଲିଲା। ସେଠି ଆମକୁ ଖୁସି ଲାଗୁଛି ସେଥିପାଇଁ।
ତେବେ ଏହି ଷ୍ଟାଣ୍ଡିଂ ସ୍କୁଟରଟି ଦେଢ଼ ଘଣ୍ଟା ଚାର୍ଜ କଲେ 8ରୁ 9 କିଲୋମିଟର ଯାଇପାରୁଛି। ଏହି ଷ୍ଟାଣ୍ଡିଂ ସ୍କୁଟରରେ ଜଣେ କିମ୍ବା ଦୁଇ ଜଣ ଠିଆ ହୋଇ ମଧ୍ୟ ଯାଇପାରୁଛନ୍ତି। ଏହାକୁ ତିଆରି କରିବା ପାଇଁ ବିନୋଦକୁ ପ୍ରାୟ ମାସେ ସମୟ ଲାଗିଥିବା ବେଳେ 15,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗାମୀ ଦିନରେ ବସି ଯାଇପାରୁଥିବା ଭଳି ସ୍କୁଟର ନିର୍ମାଣ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ବିନୋଦ। ଆଗକୁ ଇଞ୍ଜିନିୟରିଂ ପାଠ ପଢ଼ିବାର ଲକ୍ଷ୍ୟ ରଖିଥିବା ବିନୋଦଙ୍କ ଏଭଳି କାମ ଲାଗି ପ୍ରଶଂସାର ସୁଅ ଛୁଟିବା ଲାଗିଛି।
ସିଏ ତାର ଛୁଆବେଳୁ ତାର ସବୁ ଯେତିକି ଗାଡ଼ି ଆଣେ, ଯେଉଁ ରିମୋଟ୍ ଗାଡ଼ି ସବୁ ଭାଙ୍ଗିକି ଦେଖେ ତା ଭିତରେ ସବୁ, ମାନେ 400 ଟଙ୍କା, 800 ଟଙ୍କା, 900 ଟଙ୍କା, ଯେତେବେଳେ ଛୁଆବେଳେ ସବୁ ଗାଡ଼ି ଆଣିଛି ସବୁ ଭାଙ୍ଗେ, ଭାଙ୍ଗିକି ତା ଭିତରେ ସବୁ କ'ଣ ଦେଖେ। ଦେଖିଲା ପରେ ମୋତେ କହିଲା, ବାପା ଗୋଟେ ଗାଡ଼ି କରିବି। ମାନେ କରୁନୁ, ସ୍କୁଟିଟା ଅଛି, ସ୍କୁଟି ଇଞ୍ଜିନ୍ କାଢ଼ିକି ବ୍ୟାଟେରୀ ନଗା, କାରଣ ମୁଁ ନିଜେ ତିଆରି କରିବି। ତାହେଲେ କର। ସେ ଯେତେବେଳେ ଯାହା ମୋତେ ମାଗିଛି ମୁଁ ତାକୁ ଦେଇଛି। ତ ମୁଁ ଦେଇଛି, ତା ଦାଦା ବି ଦେଇଛି, ତା ନାନୀ ଦେଇଛି, ତା ଭାଇ ଦେଇଛି। ମୋ ମନ ବହୁତ ଖୁସି, ଏତେ ଖୁସି ଯେ ନ କହିବାର କଥା।
ତାପରେ ଚକା ଆଗେ ଅନଲାଇନ୍ରେ ଆଣିଲା, ମଟର ଅନଲାଇନ୍ରେ ଆଣିଲା, ବ୍ୟାଟେରୀ ନିଜେ ବନେଇଲା। ଏଇ ଯେଉଁ ଏଙ୍ଗେଲ ଫ୍ଲାଟ୍ ଲାଗି ଯେଉଁ ବଡ଼ିରେ, ଏଇ ଯେଉଁ ଦେଖୁଛନ୍ତି ନା, ଏଙ୍ଗେଲ ଫ୍ଲାଟ୍ ଲାଗିଛି, ତାକୁ ସବୁ ଗଲୁ ନେଇକି ଲେଥ୍ରେ ବନେଇଲୁ, ତା ଫ୍ରେମ୍ ତିଆରି କଲୁ, ପୁରୁଣା ହ୍ୟାଣ୍ଡେଲ୍ ଗୋଟେ ଆଣିଲୁ, ତାକୁ ବି ସେଟ୍ କଲୁ। କଲା ପରେ ଏ ଗାଡ଼ି ପୁରା ଓକେ ହେଲା କାଲି। ବହୁତ ଖୁସି ଆଜ୍ଞା, ଏତେ ଖୁସି ଯେ ଧାରଣା ବାହାରେ। ମାନେ ଭାରତ ବର୍ଷ ଭିତରେ କହିତେ ଗଲେ ଓଡ଼ିଶାର ଗୋଟେ ପ୍ରଥମ ଏଇ ଗାଡ଼ି ହେବ ଭଦ୍ରକ ଡିଷ୍ଟ୍ରିକ୍ଟରେ।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।